ଲୋକଙ୍କ ପାଖରେ ଶୋଇବାକୁ ମନା କଲି ବୋଲି ମୋ ନାକ ଫଟେଇ ଦେଇଛି।
ଭାଉଜ, ଗୋଲୁ ପାଣି କିଏ ମାରି ଦେଇଛି ଭାଉଜଙ୍କର। କିଏ ମାଇଲା ଭାଉଜ ତମର ଗୋଲୁ ପାଣି?
मैं नहीं बताऊंगा।
କିନ୍ତୁ ମୋ ମ୍ୟାନେଜର ମତେ ଏଇଭଳିଆ ବାଡ଼େଇକି ରୋଡ଼ରେ ପକେଇଲା। ମୋ ଆଖି କିଛି ଦେଖାଯାଉନି, ପୁରା ରେଡ୍ ରେଡ୍ ଅଛି, ଓଠ ଫାଟି ଯାଇଛି।
ଓହୋ, ତୋ ମ୍ୟାନେଜର ନହେଲେ ମାରିଛି। ଶଳା ମ୍ୟାନେଜରକୁ ନହେଲେ କାଲୁଆଟା। ଆଉ ମୁଁ ଭାବୁଛି ମୁଁ ମାରିଦେନି ବୋଧେ, ହେଲା ସେ ଭଡୁଆ ଆଜ୍ଞା ମ୍ୟାନେଜର ମାରିଦେଲା। ବିନା ପଇସାରେ ବିନା ତେଲରେ କେମିତି ମାରିଲା?
अबे साले।
ଆ ତମେ ଏଭଳିଆ ଦୃଶ୍ୟ ଦେଖଉଥିଲ, ଯିଏ ପାଇ ସେ ତ ଗଲୁ ମାରିଦବ। ଏବେ ମ୍ୟାନେଜର ମାଇଲା, ଆଉ କିଛି ଦିନ ପରେ ଦର୍ଶକ ମାନେ ମାରିଦେବେ ବଲିକି। ତତେ ତ ମୁଁ ଫାଷ୍ଟରୁ କହିଥିଲି, କାଇଦା ରହିନେ ଫାଇଦା ରହିବୁ। ଏ ବଡ ବଡ ଜିନିଷ ଦେଖେଇନେ ବଡ ବଡ ଜିନିଷ ପାଇବୁ। ପାଇଲୁ?
क्या?
ଭଳିଆ ପାଇଲୁ। ମୁହଁ ଉଠ ସବୁ ଫାଟି ଯାଇଛି। ଆଉ କିଛି ଦିନ ପରେ ସେଟା ବି ଫାଟିଯିବ ଯୋଉଟାକୁ ସାଇତି କରିକି ରଖିଛ।
ଆଉ ପାଟି କଣ କହିଛୁ?
ଇଏ ହଉଛି ସେଇ ଭାଉଜ, ଯୋଉ ଭାଉଜଙ୍କୁ ଆମେ ଏତେ ସାରା ଭଲ ପାଇଥିଲେ, ଆଉ ଏମିତିକା ଭଲ ପାଇଥିଲେ, ଆଉ ସିଏ ଆମ ମାନଙ୍କ ପାଇଁ ଦେହର କପଡ଼ା ବି ରଖୁନଥିଲା, ଆଉ ଏଭଳିଆ ଦେଖଉଥିଲା, ଦର୍ଶକ ମାନେ ଦେଖିବା ପାଇଁ ବହୁତ ଭିଡ଼ ବି କରୁଥିଲେ।
अच्छा, ठीक है।
ଆଉ ସେଇ ଭାଉଜ ଏବେ କାନ୍ଦି କାନ୍ଦି କହୁଛନ୍ତି, ମତେ ନ୍ୟାୟ ଦରକାର, ମୋର ଉଠ ମାରି ଫଟେଇ ଦେଇଛି, ମୋ ମୁହଁ ମାରିକି ଫଟେଇ ଦେଇଛି। ଏଇଟା 2 ବର୍ଷ ତଳର ଭିଡିଓ ଆମର ଭାଉଜ କହୁଛନ୍ତି। ଏ ଭିଡିଓଟି ଭାଇରାଲ କରିଛି କିଏ? ଆମର ଖାସ କରିକି ଆମ ଅତି ପ୍ରିୟ ନିଶା ମହାରଣା, ମାନେ ଓଡ଼ିଶା ସଲିନିୟନ। ହଁ, ଓଡ଼ିଶା ସଲିନିୟନ ଏଇ ଭିଡିଓଟି ଭାଇରାଲ କରିଛି। ଭାଇରାଲ ଏଥିପାଇଁ କରିଛି, ସେଇ ଗୋଟେ ଫର୍ଚୁନର ପାଇଁ। ଆରେ ଯାହାର ଦମ ହେଲା ସେ ଗାଡ଼ି କିଣିଲା, ଯାହାର ଦମ ନ ହେଇପାରିଲା ସେ ଭାଇ କିଣିଲାନି, ସେ ଚୁପଚାପ ରହିଲା। କିନ୍ତୁ ଇଏ ଭାଉଜ କ'ଣ କଲେ? ନିଆଁ ଆଗର ହାତ ପୁରେଇ ଦେଲେ। ଆଉ ନିଆଁ ଆଗର ଯେତେବେଳେ ହାତ ପୁରେଇଛନ୍ତି, କଷ୍ଟ ତ ସହିବା ପାଇଁ ପଡ଼ିବ, ଜଳିଗନେ କ'ଣ କଷ୍ଟ ହବ? ସେଇଭଳିଆ ନିଶା ମହାରଣା ଏଭଳିଆ ପେଲିଛନ୍ତି, ଭାଉଜ ଖାଲି ଖାଲିଟାରେ ବି କାନ୍ଦୁଛନ୍ତି।
कुछ भी।
ୟାର ହାତ ପୁରେଇଛନ୍ତି, ଆଉ ପେଲା ତ ନିଶ୍ଚୟ ଖାଇବେ ନା, ସିଏ ତ ନିଶା ମହାରଣା।
सही पकड़े हैं।
ମତେ ଶୋଇବା ପାଇଁ କହିଲା, ମୁଁ ଶୋଇବାକୁ ମନା କଲି ବୋଲି ମୋ ଓଠ ଫଟ ସବୁ ଫଟେଇ।
ହଁ ଭାଉଜ, ହଁ, ଏ ତମର ତ ପକ୍କା ଗଲୁଆ ଦୋଷ ଅଛି। ଆଉ ତମେ ଏଠି କାନ୍ଦିନ କ'ଣ ହବ? ଏ ତମକୁ ତ ସେ ମ୍ୟାନେଜର ପେଲି ଦେଇଛି, ଆଉ କିଛି ଦିନ ପରେ ଆଉ କିଏ ପେଲି ଦେଇ ପଳେଇବ। ଏଠି ତ ନିଶା ମହାରଣା କହିଦେଇଗଲା କି ଆଜି ତତେ ମ୍ୟାନେଜର ପେଲିକି ଯାଇଛି, ଆଉ କିଛି ଦିନ ପରେ ମୋ ଲୋକ ଯାଇ ତତେ ପେଲିବେ।
ये बातें बताई नहीं जाती।
ଏଟା ମୁଁ କହୁନାହିଁ, ନିଶା ମହାରଣା କହୁଛୁ। ଆରେ କର୍ମ ଯେମିତିକା କରିବ, ଫଳ ତ ସେଇଭଳିଆ ପାଇବ। ଆରେ ତମେ ଯଦି ଭଲ ଡ୍ୟାନ୍ସ କରିଥାନ୍ତ, ଭଲ ଯଦି ଆଇଟମ୍ ଗାର୍ଲ ହେଇଥାନ୍ତ, ତମ ଉପରେ ଏଭଳିଆ କଷ୍ଟ ଆଉ ଏଭଳିଆ କାନ୍ଦିକି ଭିଡ଼ିଓ ବନେଇବା ପାଇଁ ପଡ଼ିନଥାନ୍ତା। ଆଉ ତମକୁ ସାହାଯ୍ୟ କରିବା ପାଇଁ ବହୁତ ସାରା ଲୋକ ସାମ୍ନାକୁ ଆସିଥାନ୍ତେ। କିନ୍ତୁ ଏବେ ତମକୁ କେହି ବାଳ ବୋଲି ଖାତିରି କରିବେନି, କେହି ବାଳ ତମକୁ ସାହାଯ୍ୟ କରିବେନି କି ତମ ପାଖରେ ଯାଇ କେହି ବାଳ ଠିଆ ହେବେନି। ତମ ବାଳ ଏମିତିଆ କ'ଣ ଭଲ କାମ କରିଛ କି ଯୋଉଥିପାଇଁ ଆମେମାନେ ଯାଇକି ତମକୁ ଠିଆ ହେବା, ଏତେ ଭଲ ସପୋର୍ଟ ଦବା? ତମେ ତ ସେଭଳିଆ କିଛି କାମ କରିନିଅ।
देखा आपने लापरवाही का नतीजा है।
କାଲିଠାରୁ ତ ବହୁତ ଫଁ ଫଁ ହେଇକି ଗର୍ଜନ କରୁଛୁ, ଛୋଡି ପାରିବୁନୁ ମୋର।
अच्छा, हमको सिखा रिया है।
ନିଶା ମହାରଣା, ଏମିତିକା କଥା କହନା। ଏ ତୁ ଯାହା କିଛି କହୁଛୁ କହ, ମୁଁ ଦିଲ ନିଏ ଆଉ କେଇଠି ଚାପିଦେବି। ତୁ ଏତେ କଷ୍ଟ ଦେ ନା ସାହୁ ଭାଉଜଙ୍କୁ। ଆରେ ସିଏ ତ ସଙ୍ଗାତୁଣି ଥିଲା, ତୁ ପରା ତାର ଚାଟି ଦଉଥିଲୁ, ସିଏ ତୋର ଚାଟି ଦଉଥିଲା, ଶୁଙ୍ଗାଶୁଙ୍ଗି ସବୁ କିଛି ହଉଥିଲ। ଏବେ କଣ ଟିକେ କଣ ମୋ ମଳି ପଡିଗଲା, ତମ ଦି ଜଣ କଣ ଏମିତି ଫେଣ ଫେଣ ହେଇକି ପୁରା ମହାଭାରତ ହେଇଗଲା। ଯୋଉ ସାହୁ ଭାଉଜ କହୁଥିଲା ଇଏ ମୋ ବଡ ଭଉଣୀ, ସିଏ କଣ ଆଜ୍ଞା ପେଲାପୁଲି କଥା କହିଲେଣି।
ଭାସିଗଲା ସେଇଠୁ।
ଇଏ ହଉଛି ସେଇ ନିଶା ମହାରଣା ଯିଏ ନିଜକୁ କୁହେ ମୁଁ ସଲିନିୟନ, ଆଉ ତାର ସାନ ଭଉଣୀ ମିଆ ଖଲିଫା। ଇଏ ଗୋଟେ ଇଏ ମିଆ ଖଲିଫା।
बड़ा हरामी हो बेटा।
ଆଉ ସାହୁ ଭାଉଜ ଇଏ ବି ତାର ଗୋଟେ ଭଉଣୀ। ଏ ଆଗରୁ ଭଉଣୀ ଥିଲା, କିନ୍ତୁ ଏବେ ଭଉଣୀ ନୁହେଁ। ଏବେ ଦି ଜଣଙ୍କର ଟିକେ ମଝିର କିଏ ଗୋଟେ ବିଞ୍ଛି ଦେଇଛି ପାଣି, ସେଥିପାଇଁ ତ ଦି ଜଣଙ୍କ ଭିତରେ ମହାଭାରତ ଦେଖିଆ ଚାଲିଛି। ସେଥିପାଇଁ ଇଏ ଆ କୁଣ୍ଡୁଳି କାଢୁଛୁ, ସିଏ ତା କୁଣ୍ଡୁଳି କାଢୁଛୁ। ଆଉ ନିଶା ମହାରଣା ସାହୁ ଭାଉଜଙ୍କର ଯେତିକି ଲାଇଫର ଭରସା କରିଥିଲା ସାହୁ ଭାଉଜ ନିଶା ମହାରଣା ଉପରେ, କିନ୍ତୁ ସେଇ ନିଶା ମହାରଣା ନିଜ ଅକାତ ଦେଖେଇଦେଲା। ଯୋଉ ସାହୁ ଭାଉଜ ନିଜ ପ୍ରାଇଭେଟ ଜିନିଷ ନିଜ ମୋବାଇଲ ନ ରଖିକି ନିଶା ମହାରଣାକୁ ଦେଇଥିଲା ରଖିବା ପାଇଁ, ସେଇ ନିଶା ମହାରଣା ଏବେ ଭାଇରାଲ କରିଦେଇଛି। ଆହୁରି କ'ଣ କହୁଛି, ତା ଆହୁରି ଅଲଗା ଅଲଗା ପୁରା ଖୋଲା ଭିଡ଼ିଓ ଅଛି, ସେଟା ବି ଭାଇରାଲ କରିବ। ଖାଲି କିଛି ଦିନ ୱେଟ୍ କରତେ ପଡ଼ିବ, ନହେଲେ ତ ଆପଣମାନଙ୍କୁ ଖୋଲାଖୋଲି ଦେଖିବା ପାଇଁ ମିଳିବ ପୁରା ଡାଇରେକ୍ଟ ମୋବାଇଲର।
क्या बात कर रहे हैं?
ସେଥିପାଇଁ ତ ମୁଁ କୁହେ, ଲାଇଫର ସବୁ କିଛି କରିବ, କାହାକୁ କେବେ ଭରସା କରିବନି। ଆରେ, ଏଇଠୁ ତ ଆପଣମାନେ ବୁଝିପାରୁଥିବେ, ନିଶା ମହାରଣାଙ୍କୁ ଭରସା କରୁଥିଲା ସାହୁ ଭାଉଜ। ସେଇ ସାହୁ ଭାଉଜ, ଯୋଉ ସାହୁ ଭାଉଜ ଆମମାନେ ଖୋଲିକି ଦେଖାଉଥିଲା, ଆଉ ତାକୁ ସପୋର୍ଟ ନ କଲେ ହବ କେମିତି ନିଜ କହୁନ ଭାଇ? ଏଭଳିଆ କାନ୍ଦୁଛନ୍ତି, ମୋତେ ଭାରିକି ମନ ନିଆ ଆଉ କିଛି ବି କାନ୍ଦିଲାଣି। କ'ଣ ପାଇଁ ନା ଯୋଉ ସାହୁ ଭାଉଜଙ୍କୁ ଆମେ ଏତେ ଭଲ ପାଉଥିଲେ, ସେଇ ସାହୁ ଭାଉଜ କାନ୍ଦି କାନ୍ଦି ଆମକୁ ହେଲ୍ପ ମାଗୁଛନ୍ତି କି ସାହାଯ୍ୟ ଆମକୁ କର। ସେ ଦି ଭଉଣୀ ମୋତେ କାଟୁ ମାଟୁ କରିକି ସବୁ କାମ ଇଏ ସବୁ କରି ପୁରା ଦେଉଛନ୍ତି। ଆମେମାନେ ଯଦି ନ ସାହାଯ୍ୟ କରିବା, ଆଉ ସାହୁ ଭାଉଜକୁ ସାହାଯ୍ୟ କରିବ କିଏ?
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ମ୍ୟାନେଜରଟା ବି ଭଲ ନୁହଁ, ସତ କଥା। ଆଉ ତାକୁ କହିଲା ଶୋଇବା ପାଇଁ, ଯଦି ନ ଶୋଇଲା ତା ମୁହଁ ତା ଓଠ ସବୁ ଫଟେଇ ଦେଇଛି। ଭାଉଜ, ତମେ ଶୋଇଥାନ୍ତ ନା ଆଉ ଦିନେ 2 ଦିନ କଥା, ଆଉ ତମେ କିସ କେତେ ଲୋକଙ୍କୁ ଦଉଛ, ସେ ମ୍ୟାନେଜର ବି ଏତେ କଷ୍ଟ, କେତେ ସାହାଯ୍ୟ କରୁଛୁ, ଆଉ ଦିନ କଥା ଆଉ ଦେଇ ଦେଇଥାନ୍ତ ନା ଆଉ। ଭାଉଜ, ତମର ବି ଭୁଲ ଅଛି, ସତ କଥା, ତମର ବି ଭୁଲ ଅଛି, ବହୁତ ଦୁଃଖର କଥା।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
କାହିଁକିନା ଭାଉଜି, ତମେ ଦେଇ ଦେଇଥାନ୍ତ, ସେ ତମ ମୁହଁ ଆଉ ତମ ଓଠ ମାରି ଫଟେଇଥାନ୍ତା ନା। ଆଉ ଏଇଭଳିଆ ଗୋଟେ ଭିଡ଼ିଓ ନୁହେଁ, ଭାଉଜଙ୍କର ଆଉ ତିନି ଚାରିଟା ଭିଡ଼ିଓ ଅଛି, ଯୋଉଟା କପଡ଼ା ପିନ୍ଧିକି ନୁହେଁ, କପଡ଼ା ଖୋଲିକି ଭିଡ଼ିଓ। ଭାଉଜ ଆମର ଟେକ୍ନୋଲୋଜି ପୁରା ଏବେ ପୁରା ଅଲଗା ପ୍ରକାର ଟେକ୍ନୋଲୋଜି। ଯୋଉ ସାହୁ ଭାଉଜ ନା ବାଳ ଥିଲାନି, ସେ ସାହୁ ଭେରାଇଟି ଷ୍ଟୋର ପାଇଁ ନା ଚର୍ଚ୍ଚା ହେଲା, ଆଉ ତାପରେ ନିଜ ବଡ଼ ବଡ଼ ଯନ୍ତ୍ର ପାଇଁ ସିଏ ପୁଣି ଭାଇରାଲ ହେଲା। ଆଉ ଏତେ ଭାଇରାଲ ହେଲା ପରେ ନିଜ ପୁରା ଘମଣ୍ଡ ଆଉ ଗର୍ବ କରୁଥିଲା। ଏବେ ସେ ଗର୍ବ ଆଉ ଘମଣ୍ଡ ନାହିଁ, କୋଉଠୁ ବାଳ ଆସିବ? ସବୁ ପୁରା ନିଶା ମହାରଣା ପେଲି ପେଲାଇ କାଢ଼ି ଦେଇଛି ଗୋଟେ ଭିଡ଼ିଓର। 2 ବର୍ଷ ଭିଡ଼ିଓ ଥାଉ କି 2 ମାସର ଭିଡ଼ିଓ ଥାଉ, ଥରକରେ କାପାସିଟି କାଢ଼ି ଦେଇଛି ସାହୁ ଭାଉଜର ନିଶା ମହାରଣା।
प्यारी समझ गई।